ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟିଏ ମଜାଦାର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ମନୀଷ ନାଁରେ ଗୋଟେ ପିଲା ଥିଲା। ସିଏ କଲେଜର ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ ନେଇଥିଲା। ସମସ୍ତେ ତା'ର ବ୍ୟବହାର ଆଚାର ପାଇଁ ପାଗଳ ହେଉଥିଲେ। ଯିଏ ଥରେ କଥା ହେଉଥିଲା, ସିଏ ତା'ର ଦିବାନା ହେଇଯାଉଥିଲା। ଏମିତି ଗୋଟେ ବର୍ଷ ବିତିଗଲା। ଗୋଟେ ବର୍ଷ ପରେ ତା'ର ଗୋଟେ ଝିଅ ସହିତ ପ୍ରେମ ହେଇଗଲା। ପ୍ରେମ ହେଲା ପରେ ସେ ଧୀରେ ଧୀରେ ତା'ର ଯେଉଁ ମଜାଳିଆ କଥାବାର୍ତ୍ତା ତାକୁ ଭୁଲିଗଲା ଆଉ ଧୀରେ ଧୀରେ ସେ ଡିପ୍ରେସନ୍ ଆଡ଼କୁ ଚାଲିଗଲା, ଫ୍ରଷ୍ଟ୍ରେସନ୍ ଆଡ଼କୁ ଚାଲିଗଲା, କାହିଁକିନା ସେ ଝିଅ ତାକୁ ଧୋକା ଦେଇଥିଲା। ତ ଟିଚର୍ସ ଏସବୁ ନୋଟିସ୍ କରୁଥାଏ। ଦିନେ ଯେତେବେଳେ ମନୀଷ କ୍ଲାସ୍ରେ ଫେଲ୍ ହେଇଗଲା, ସେତେବେଳେ ଟିଚର୍ ତାକୁ ଘରକୁ ଡାକିଲା, "ତମେ ଆଜି ଆସ, ରାତିରେ ଟିକେ କଥାବାର୍ତ୍ତା ଅଛି।" ତ ମନୀଷ ତାର ଫେଭରାଇଟ୍ ଟିଚର୍କୁ ମନା କରିପାରିଲାନି। "ହଁ ସାର୍, ମୁଁ ଯିବି" କହି ନିର୍ଦ୍ଧାରିତ ସମୟରେ ପହଞ୍ଚିଗଲା। ମନୀଷ ଯେତେବେଳେ ପହଞ୍ଚିଗଲା, ଟିଚର୍ ତାର ଡ୍ରଇଂ ରୁମ୍କୁ ନେଲା। ଟିଭି ଚାଲିଥିଲା, ଟିଭିକୁ ମ୍ୟୁଟ୍ କଲା। ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଲା, କ'ଣ ହାଲଚାଲ ଚାଲିଛି, କେମିତି ଲାଇଫ୍ ଚାଲିଛି, କ'ଣ ଆଜିକାଲି କରୁଛ, ଏଇଭଳିଆ। ଟିଚର୍ସ ଦେଖିଲା ମନୀଷ ତାର ଗୋଟିଏ ପ୍ରଶ୍ନକୁ ବି ଇଣ୍ଟରେଷ୍ଟ ସହିତ ଆନ୍ସର୍ ଦେଉନି। ତ ଟିଚର୍ ଭାବିଲା, ଠିକ୍ ଅଛି। ମନୀଷକୁ ପଚାରିଲା, କ'ଣ ଲେମ୍ବୁ ପାଣି ପିଇବ? ମୁଁ ତୁମ ପାଇଁ ଲେମ୍ବୁ ପାଣି ଟିକେ ବନେଇ ନେଇ ଆସେ। ତ ମନୀଷ କହିଲା, ଚଳିବ ସାର୍। ତ ଟିଚର୍ସ କିଚେନକୁ ଚାଲିଗଲା, ଦୁଇଟା ଗ୍ଲାସ୍ରେ ଲେମ୍ବୁ ପାଣି ବନେଇଲା। ଜାଣିଶୁଣି ମନୀଷର ଗ୍ଲାସ୍ରେ ଲୁଣ ଅଧିକ, ଚିନି କମ୍ ପକେଇକି ନେଇ ଆସିଲା। ମନୀଷ ଯେତେବେଳେ ଗ୍ଲାସ୍କୁ ଗୋଟେ ସିପ୍ ପିଇବା ପାଇଁ ଚେଷ୍ଟା କଲା, ଯେତେବେଳେ ଅତ୍ୟଧିକ ଲୁଣ ହେଇଥିଲା, ସିଏ ମୁହଁରୁ ସେଇଟା ପକାଇବା ପାଇଁ ଚେଷ୍ଟା କଲା ଆଉ କହିଲା, "ସାର୍, ବହୁତ ଅଧିକ ଲୁଣ ହେଇଯାଇଛି।" ତ ଟିଚର୍ସ ଜଣକ କହିଲେ, "କ୍ଷମା କରିବ, ମୁଁ ଜାଣିପାରିଲିନି। ଦିଅ, ମୁଁ ଗ୍ଲାସ୍ଟା ନେଇ ପକାଇଦେବି ଆଉ ତୁମ ପାଇଁ ଆଉ ଗୋଟେ ଗ୍ଲାସ୍ ଲେମ୍ବୁ ପାଣି ବନେଇ ନେଇ ଆସିବି।" ମନୀଷ କହିଲା, "ନା ନା ସାର୍, ଆଉ ଗୋଟେ ଗ୍ଲାସ୍ ବନେଇବାର କୌଣସି ଜରୁରତ ନାହିଁ। ଏଠି ଲୁଣ ଟିକେ ଅଧିକ ହେଇଯାଇଛି, ତା ତୁଳନାରେ ଚିନି ଆଉ ଟିକେ ଅଧିକ ପକାଇଦେଲେ ବାଲାନ୍ସ ହେଇଯିବ, ଭଲ ଲାଗିବ।" ଏଇଭଳିଆ କହିଲା। ତ ଠିକ୍ ସେତିକିବେଳେ ଟିଚର୍ସ କହିଲା, ତମ ଜୀବନରେ ବି ଠିକ୍ ସେମିତି ହେଇଛି ମନୀଷ। ତମ ଜୀବନରେ ଟିକେ ଦୁଃଖର ମାତ୍ରା ଅଧିକ ହେଇଯାଇଛି, ସେଇଠି ଟିକେ ସୁଖ ପକାଇ ଦିଅ, ତାହେଲେ ତମ ଜୀବନ ସୁଧୁରିଯିବ। ଆଉ ଏଇ ଯେଉଁ ଘୁଟ ଘୁଟକି ବଞ୍ଚୁଛ, ମରି ମରିକି ବଞ୍ଚୁଛ, ସେଇଟା ତମ ଜୀବନ ମିଠାପନ ହେଇଯିବ। ଯେମିତି ଏଇ ଲେମ୍ବୁ ପାଣିରେ ଲୁଣର ମାତ୍ରା ଅଧିକା ହେଇଯାଇଛି, ସେଠି ତୁମେ ଯେମିତି ଚିନି ପକାଇବା ପାଇଁ କହୁଛ, ଜୀବନ ବି ସେମିତି। କେଉଁଠି ଟିକେ କ'ଣ ଧୋକା ମିଳିଯାଇଛି, ନେକ୍ସଟ ଯେତେବେଳେ ବି ଯିଏ ଆସିବ, ସେ ସାରା ଜୀବନ ତୁମ ସହିତ ନିଭେଇବ। ସେଥିପାଇଁ ଏଇ ଜିନିଷକୁ ଭୁଲିଯାଅ ଆଉ ନୂଆରେ ଶୁରୁଆତ କର। ଆଗ ଯେମିତି ତୁମେ ମନୀଷ ଥିଲ, ଯେମିତି ପଢ଼ାପଢ଼ି କରୁଥିଲ, ସେମିତି ପଢ଼। ଏ ଛୋଟିଆ ଘଟଣା ଦୁର୍ଘଟଣାକୁ ମନେ ରଖି ତୁମ ଲାଇଫକୁ ବର୍ବାଦ କରନି, ତୁମେ ଆଗକୁ ବଢ଼ିଯାଅ। ଫ୍ରେଣ୍ଡସ୍, ମୋ କଥା, ମୋ କାହାଣୀ ଯଦି ତୁମମାନଙ୍କ ହୃଦୟକୁ, ଆପଣମାନଙ୍କ ହୃଦୟକୁ ଯଦି ଛୁଇଁଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ।